ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ 14 ଜଣ ଛାତ୍ରଛାତ୍ରୀ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ 14 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଲ୍ୟାଣୀ ଗ୍ରାମ ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ ପଢ଼ା ଚାଲିଥିଲା ବେଳେ ଗୋଟିଏ ପରେ ଗୋଟିଏ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିଛି ଛାତ୍ରୀଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ଅସୁସ୍ଥ କାରଣ ସଠିକ୍ ଜଣାପଡ଼ିନଥିବା ବେଳେ କୁହାଯାଉଛି, ପ୍ରବଳ ଗରମ ଏବଂ ଗୁଳୁଗୁଳି ସହ୍ୟ କରିନପାରି ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଜିଲ୍ଲାପାଳ ମେଡିକାଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଡାକ୍ତରମାନଙ୍କ ସହ ପରାମର୍ଶ କରିଥିଲେ।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ୍। ନିଜସ୍ୱ କ୍ୟାମ୍ପସ୍ ଓ ହଷ୍ଟେଲ ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜରେ ଇଣ୍ଡିଆନ୍ ନର୍ସିଂ କାଉନସିଲର ନିୟମ ଅନୁଯାୟୀ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ୍ ସହିତ ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ପାଇବେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ସେମାନଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleswar. Phone 06782262041, mobile 9777122122, 9437065601।